କେତେ?
ତ ବର୍ତ୍ତମାନ ମୋ ପାଖରେ ଗାଇଛି ଗୋଟେ ଲୁଗା ଅଛି। ଇଏ କ'ଣ ସବୁଠୁ ହାଏଷ୍ଟ ନା ଆଠୁ ଅଧିକା ଟଙ୍କାର ଲୁଗା ଅଛି? 24,000 ଟଙ୍କା। ତ ମୋ ପାଖରେ ଗୋଟେ ଲୁଗା ଅଛି, ଆର ନେଗୋସିଏବୁଲ୍ ଅଛି, କିନ୍ତୁ ଫିର୍ ବି 28,147।
24,000। ହୁଁ।
ସବୁ ଯାକ ଆଦରୁ ଅଧା ମାଟି। ପ୍ରଭୁ ଜଗନ୍ନାଥ। ଦେଖୁଛ ତ, 2025ର ମେଳା ଇଏ। ତ ହେଇ ଗାଇଜ୍, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି, କେତେବେଳେ ବ୍ଲଗ୍ ଷ୍ଟାର୍ଟ ହେଉଛି? 2:30। ତ 2:30 ସମୟରେ ବ୍ଲଗ୍ ଏଥିପାଇଁ ଷ୍ଟାର୍ଟ ହେଉଛି ଗାଇଜ୍, କାହିଁକିନା ବହୁତ ବ୍ଲଗର ମାନେ ତୋଷାଳି ମେଳା ବୁଲିକି ଆଇଲଣି। କିନ୍ତୁ ମୁଁ ଆଜି ସକାଳେ ଭାବିଥିଲି ଯିବି ବୋଲି, କିନ୍ତୁ ମୁଁ ବୁଝିଲି କି 3ଟାରୁ ରାତି 10ଟା ପର୍ଯ୍ୟନ୍ତ ତୋଷାଳି। ତ ଆଉ ଡେରି ନକରି ଫଟାଫଟ ଯିବା। ମୋ ପାଖରେ ଅଛି କିଏ? ମୋ ପଛପଟେ ସୂର୍ଯ୍ୟ। ତ ଆମ ଟିମ୍ରେ ଆମେ 2 ଜଣ ହିଁ ଅଛୁ। ଯେହେତୁ ଆଜି ରାତିରେ ଆମେ ଗୋଟେ ହଣ୍ଟେଡ଼ ଭିଡ଼ିଓ ସୁଟ୍ କରିବାକୁ ଯିବୁ, ତ ଭାବିଲି କି ଆପଣମାନଙ୍କୁ ଭୁବନେଶ୍ୱରରେ ଏଇ ତୋଷାଳି ମେଳା ଟିକେ ବୁଲେଇ ଆଣିବି, ପୁରା ଡିଟେଲିଂ କରିବି, ତାକି ଆପଣମାନେ ସୋମବାର ଯାଏ ଅଛି ତୋଷାଳି ମେଳା। ଆଟଲିଷ୍ଟ ଆଜି ବ୍ଲଗ୍ ପାଇଲେ ଆପଣ କାଲି ସଣ୍ଡେ ଅଛି ଆସି ଦେଖିପାରିବେ, ନହେଲେ ପରଦିନ ଲାଷ୍ଟ। ଓକେ, ତ ଆଉ ଡେରି ନକରି ଯିବା କାର୍ ଭିତରକୁ। କାର୍ ତୋ ଗାଡ଼ିଟା ଭିତରକୁ ପୁରେଇ ଦେ, ହେଲା।
ହୁଁ ହୁଁ ହୁଁ।
ଶୁଣ, ତୋ ଗାଡ଼ି ଭିତରକୁ ପୁରେଇ ଦେ। ତୁ ଜାଣିନ ତୋଷାଳି, ମଜା ଆସିଯିବ।
ନା, ମୁଁ କେବେ ଯାଇନି।
ଚାଲ, ହେଲା। ବୋଉ, ମୁଁ ଯାଉଛି। ବୋଉକୁ ମୁଁ କହିଲି ଯିବା ପାଇଁ, କିନ୍ତୁ ବୋଉ କହିଲା ମୁଁ ଦୋକାନକୁ ଯିବି। ବୋଉ ଯଦି ଯିବ କାଲି ଯିବ, ନହେଲେ ପରଦିନ ଯିବ। କିନ୍ତୁ ମୁଁ ଭାବିଲି ମୁଁ ଆଗୁଆ ଆପଣଙ୍କୁ ଥରେ ଦେଖେଇ ଦେଉଛି। ଓକେ, ତ ବର୍ତ୍ତମାନ ସିଧା ଆମେ ଆସି ପହଞ୍ଚିଗଲୁ ଗାଇଜ୍। ଏଠି ଗାଡ଼ି ରଖିଲୁ, ଏବେ ସିଧା ଯିବା, ଚାଲ।
ଭାଇ, ଗାଡ଼ିଟା କ'ଣ ଆଗ ମୁହାଁ ରଖିବା କି?
ଗାଡ଼ିଟା ହଁ, ତ ଆମ ଗାଡ଼ି ପଛୁଆ ରହିବ,
ସମସ୍ତଙ୍କ ଗାଡ଼ି ଆଗ ମୁହାଁ ଅଛି, ଆମ ଗାଡ଼ି ପଡ଼ନ୍ତୁ ରାଜକୁମାର।
ଆମ ଗାଡ଼ି ପଛୁଆ ରହିବ। ଆଗୁଆ ରଖିଲେ କାଳେ କିଏ ଘଷା ଘଷି ଦେବ, କାହିଁକିନା ତା ବୋନେଟଟା ବହୁତ ଲମ୍ବା ନା। ଇଏ ଟୋଟାଲ ସନ୍ଧ୍ୟାବେଳେ ଫୁଲ୍ ହେଇଯାଏ, ଜାଣିଛୁ ତ, ପୁରା ଟୋଟାଲ ଫୁଲ୍ ସନ୍ଧ୍ୟାବେଳେ। ତ ଗେଟ୍ ପାଖକୁ ମୁଁ ଯାଇ କହୁଛି ଆକ୍ଚୁଆଲି ତୋଷାଳି ମେଳା ହୁଏ କ'ଣ ପାଇଁ, ଆଉ ଏଠି ମିଳେ କ'ଣ, ଆଉ ଏ କେତେ ଦିନ ହୁଏ। ତ ମୁଁ ଷ୍ଟାର୍ଟିଂ ଡେ ୱାନ୍ରୁ ଆସିବା କଥା, କିନ୍ତୁ ମୋ ବ୍ଲଗ୍ ବନ୍ଦ ଥିଲା ବୋଲି ମୁଁ ଆସିନଥିଲି। ଏଇଟା ହେଉଛି ଗେଟ୍, ଦେଖୁଛ, 19ତମ ତୋଷାଳି ଜାତୀୟ କ'ଣ ଲେଖା ହେଇଛି ରେ, ଜାତୀୟ ହ୍ୟାଣ୍ଡଲୁମ୍ ମେଳା।
ମାନେ 19 ବର୍ଷ।
ମାନେ ହ୍ୟାଣ୍ଡଲୁମ୍ ନାହିଁ, ହ୍ୟାଣ୍ଡଲୁମ୍ ପ୍ଲସ୍ ଯେଉଁ ହାତ ତିଆରି ହ୍ୟାଣ୍ଡକ୍ରାଫ୍ଟ।
ହସ୍ତଶିଳ୍ପ, ହସ୍ତଶିଳ୍ପ।
ଏଠି ମେନ୍ ଫେମସ୍ ଜିନିଷ ହେଲା ହ୍ୟାଣ୍ଡକ୍ରାଫ୍ଟ। ଆଉ ଏଠି ଯାହା ବି ଜିନିଷ ଆପଣ ପାଇବେ ଭାଇ, ଖୋଲା କଥା ମୁଁ କହୁଛି, ହ୍ୟାଣ୍ଡମେଡ଼୍ ଜିନିଷ ମୁଁ ଦେଖାଉଛି, ପୁରା ଏକ୍ସାଇଟେଡ଼ ହେଇକି ରୁହନ୍ତୁ। ଦେଖୁଛ ତ, 2025ର ମେଳା ଇଏ କେତେ ମସ୍ତ ହେଇଛି ନା। ତୁ ଭିତରକୁ ଚାଲ, ତୁ କେବେ ଆସିନଥିଲୁ ନା, ତୁ ଭିତରକୁ ଚାଲ ଜାଣିବୁ। ଏଠି ସବୁ ସିକ୍ୟୁରିଟି ବସିଛନ୍ତି, ଦେଖୁଛ। ଫାଙ୍କା ଫାଙ୍କା ଏଥିପାଇଁ ଲାଗୁଛି କାହିଁକିନା ଖରା ଅଛି ଟିକେ, ନହେଲେ ଇଏ ଟୋଟାଲ୍ ପୁରା ଫୁଲ୍। ଆମେ ଗୋଟେ କାମ କରିବା, ଶୁଣ, ଆମେ ବର୍ତ୍ତମାନ ଏପଟୁ ପଶିଯିବା, ହେଲା। ତ ସେଠି ଆକ୍ଚୁଆଲି ମେନ୍ ମେନ୍ ଆଇଟମ୍ ପକେଇ ନାହାନ୍ତି, ସେଠି ପୁରା ହାତରେ ତିଆରି କରି ଦେବେ।
ଓହୋ।
ତ ବର୍ତ୍ତମାନ ଆ ଭିତରକୁ ଯିବା, ହେଲା। ଆ ଭିତରେ ଟୋଟାଲ୍ ଦେଖେଇଦେବା। ହଁ, ଏ କିଛିଟା ଦୋକାନ ଏପର୍ଯ୍ୟନ୍ତ ବନ୍ଦ ବି ଅଛି। ଗଳି କେତେଟା ଜାଣିଛୁ ତ? ତୁ ଆ ଭିତରେ ପଶିବୁ, ଏମିତି you turn କରି କରି କରିକି 4-5ଟା ଲେନ୍ ଅଛି। ତାପରେ ଏପଟ ଫାଳେ ପୁଣି 4-5ଟା ଅଛି, ଏପଟ 4-5ଟା ଅଛି। ଅବସ୍ଥା ବାହାର ବାଜିଯିବ, ଟିକେ ଦେଖିକି। ହଁ, ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଇଣ୍ଡିଆନ୍ T20 league start ହେଇଯାଇଛି। ତ ଆପଣମାନେ ତ ଜାଣିଛନ୍ତି, ତ ଲାଷ୍ଟ ବଲ୍ର ଫିନିଶଟା କେତେ ମସ୍ତ ଥାଏ। ତ ମୁଁ ବି ଅନେଷ୍ଟଲି କହିବି, ତ କିଛି ଗେମ୍ ବୋରିଂ ବି ଥାଏ। ତ ମୋତେ ବହୁତ ଭଲ ଲାଗେ ନ୍ୟୁ ନ୍ୟୁ ଚ୍ୟାଲେଞ୍ଜ ନିଜ ପାଇଁ କ୍ରିଏଟ୍ କରିବା ପାଇଁ। ତ ଗେସ୍ କର ମୁଁ ବର୍ତ୍ତମାନ କ'ଣ କରିବା ପାଇଁ ଯାଉଛି। ଇଣ୍ଡିଆର ନମ୍ବର 1 ଗେମିଂ ପ୍ଲାଟଫର୍ମ ଯେଉଁଟାକି ପରିମ୍ୟାଚ୍, ଯେଉଁଥିରେ କି ଆପଣମାନେ ନିଜ ନିଜ ଟିମ୍ ହିସାବରେ ପ୍ରେଡିକ୍ଟ କରିପାରିବେ ନିଜର ଫେଭରେଟ୍ ସ୍ପୋର୍ଟସରେ। ଟିମ୍ 1 ଟିମ୍ 2ର ଏଗନେଷ୍ଟରେ ବର୍ତ୍ତମାନ ଖେଳିବ। ମୁଁ ୱିନରକୁ ସିଲେକ୍ଟ କରିବିନି, ଏଇଟା ଗୋଟେ ବୋରିଂ। ତ ପରିମ୍ୟାଚ୍ରେ ବହୁତ ଗୁଡ଼ିଏ ଫନ୍ ଅପସନ୍ ବି ଅଛି, ଯେଉଁଥିରେ କି ଆପଣ ନିଜ ନିଜ ଚୁଜ୍ କରିପାରିବେ ୱିନରକୁ। କ୍ରିକେଟକୁ ବହୁତ ଇଣ୍ଟରେଷ୍ଟିଂ ବି ବନେଇଦିଏ। ଏଇ ଗେମ୍ ଇଭେଣ୍ଟରେ ମୁଁ କ'ଣ କରିବି, ଚୁଜ୍ କରିବି ଆଉ ପ୍ରେଡିକ୍ଟ ବି କରିବି। ତ ସଡନଲି ମୁଁ ଦେଖିବି କି ବୋରିଂ ଗେମ୍ରେ ଥ୍ରିଲିଂ କେଉଁଟା ହେଲା। ପରିମ୍ୟାଚ୍ ମୋର ଫେଭରେଟ୍, କାହିଁକିନା ଏଥିରେ ଆପଣ ଗୋଟେ କ୍ଲିକ୍ରେ ରେଜିଷ୍ଟ୍ରେସନ୍ କରିପାରିବେ, ଇମିଡ଼ିଏଟ୍ ଖେଳି ବି ପାରିବେ। ଆପଣଙ୍କୁ ମୋର ଲୟାଲିଟି ହବ୍ ମିଳିବ, ଧୀରେ ଧୀରେ ଆପଣ VIP player ବି ହେଇଯିବେ। ଆଉ ଡେରି ନକରି ଫଟାଫଟ ଯାଅ, ରେଜିଷ୍ଟର କର। ମୁଁ କମେଣ୍ଟରେ ଲିଙ୍କ୍ ପିନ୍ କରିଦେଇଛି, 700% ଆପଣଙ୍କୁ ବୋନସ୍ ମିଳିବ। ଖେଳକୁ ସ୍ମାର୍ଟ ବନାଅ, ପରିମ୍ୟାଚ୍ରେ ଏନ୍ଜୟ କର। ଆଉ ସବୁଠୁ ମେନ୍ କଥା, ଏଠି କେବଳ ଝିଅମାନଙ୍କର ଜିନିଷ ମିଳେ, ପୁଅମାନଙ୍କର କିଛି ବି ନାହିଁ। ହୋମ୍ ଡେକୋର କରିବା ପାଇଁ ବାକି ସବୁ ଝିଅମାନେ, ସେଥିପାଇଁ ବହୁତ ଫିମେଲ୍ ଦେଖିପାରୁଥିବେ, ମେଲ୍ ନାହାନ୍ତି। ହେଲା, ଯିଏ ଆଇଥିବେ ପରିବାରକୁ ନେଇକି ଆଇଥିବ, ତା ମୁଣ୍ଡ ବିନ୍ଧା ଆରମ୍ଭ ହେଇଯିବ, କାହିଁକିନା ସବୁ ଯୁଆଡ଼େ ଅନେଇବ ଖାଲି ଝିଅ ପିଲାଙ୍କର।
ଯିଏ ଏକୁଟିଆ, ଆଉ ଯଦି ଏକୁଟିଆ ଆସିଥିବ, ଯାହାର ଗାର୍ଲଫ୍ରେଣ୍ଡ ଥିବ, ଯଦି ଗାର୍ଲଫ୍ରେଣ୍ଡକୁ ଛାଡ଼ିକି ଆସିଥିବ।
ଏ ଭାଇ କହନା କହନା, ସିଏ ଖରାପ। ଦେଖୁନୁ କେତେ ବଢ଼ିଆ ବଢ଼ିଆ ଜିନିଷ ଦେଖୁଛୁ,
ହୁଁ।
ମାଟି ମାଟି, ଏଇଟା କ'ଣ ପିତ୍ତଳ।
ପିତ୍ତଳ।
କିନ୍ତୁ ମେନ୍ ଜିନିଷ କ'ଣ, ଏଠି ଯେଉଁମାନେ ବି ଆପଣମାନେ ଯଦି ଆଇଲେ ତାହେଲେ ବାର୍ଗେନିଂ କରିବ, ରେଟ୍ ଭୟଙ୍କର ଗୁଡ଼ା, ବାର୍ଗେନିଂ କରିବାର ଅଛି।
ହୁଁ। ଭୟଙ୍କର ବାର୍ଗେନିଂ କରିବ।
ଏଠି ଦେଖିଲୁ ପୁରା ହ୍ୟାଣ୍ଡମେଡ଼୍ ଜିନିଷ।
ହୋମ୍ ଡେକୋର କରିବା ପାଇଁ ବହୁତ ବଢ଼ିଆ ଜିନିଷ ଏଠି ଅଛି।
ସିଏ ବି ଭୟଙ୍କର କହିବେ, ତମକୁ ବି ଭୟଙ୍କର ବାର୍ଗେନିଂ କରିବାର ଅଛି।
ରାଜକୁମାର ବ୍ଲକ ଲେଖିଦେବା କି ଗୋଟେ ନମ୍ବର ପ୍ଲେଟ୍?
ହଁ, ବଢ଼ିଆ ଦେଖାଯାଉଛି କିନ୍ତୁ
ହଁ।
ଭାଇ।
ହଁ।
ଦେଖିଲେ?
ହଁ ବା।
ଏ ତପନ ଭାଇ।
ଏସବୁ ମାଟି।
ଏ ତପନ ଭାଇ।
ମାଟିରେ ତିଆରି। ଆହୁରି ବହୁତ ଜିନିଷ ଅଛି।
ଏବେ ଷ୍ଟାର୍ଟିଂ ହେଲା।
ଏଇଟା ଷ୍ଟାର୍ଟ ହେଲା କି ଷ୍ଟେ ଟ୍ୟୁନ୍ ବ୍ଲଗ୍ 30 ମିନିଟ୍ ହେବ ମୁଁ ଜାଣିଛି, କିନ୍ତୁ ଟିକେ ବୋରିଂ ହେବନି, ଦେଖୁଥାଉ, ନଜରରେ ଥାଉ। ଏ ଦେଖ, ଏଇଟା କେତେ ବଢ଼ିଆ ହେଇଛି ଦେଖ।
ୱାଓ।
ବାଉଁଶ ଇଏରେ ହେଇଛି ନା?
ହୁଁ।
କେତେ ବଢ଼ିଆ ଲାଗୁଛି କହିଲୁ? ବଢ଼ିଆ ନା?
ବଢ଼ିଆ ଦେଖାଯାଉଛି।
ଦେଖ, ସେପଟେ ଦେଖ, ସବୁ ମାଟି, ଛୋଟ ପିଲାଙ୍କର ଜିନିଷ ସବୁ। ତୋ ଝିଅ ପାଇଁ ଗଲାବେଳେ ଗୋଟେ ଭଲ ଜିନିଷଟା ନେବା। ଦେଖୁଛୁ?
ହୁଁ।
ଏତେ ସାପ।
ଦେଖ। ନାଇଁ, ସାପ ନୁହେଁ, ଏଇଟା ମାଛଟା।
ଏଟା ମାଛ, କିନ୍ତୁ ଲୁକ୍ଟା ସାପ ଭଳିଆ। କାଇଁ ଏଇଟା?
ମୁଣ୍ଡ ଉପରେ ସବୁ।
ଇରେ ବାବା, ଧଣ୍ଡ। ଆଚ୍ଛା, ଧଣ୍ଡ ଏଇଟା।
ହଁ, ଖରା ଦିନିଆ ଧଣ୍ଡ।
ଦେଖିଲି କୋଉ ଭଳିଆ ଜିନିଷ ପାନିଆ। ଆଉ ଗୋଟେ ଜିନିଷଟା ସେ ଛୋଟ ପିଲାଙ୍କର ସେଇଟା ଯୋଉ ଜିଗଜାଗ ଟାଇପ୍ର, ସେ କ'ଣ କୁଆଡ଼େ ଗଲା କେଜାଣି। ଛାଡ଼, ଆସ। ଏଇଠି ଦେଖ, ଚାଙ୍ଗୁଡ଼ି।
ହୁଁ।
ଆସୁନୁ।
ୱାଓ।
କେତେ ବଢ଼ିଆ ହେଇଛି ଦେଖିଲୁ, ପୁରା ପିଓର ଗୋଲ୍ଡ ଭଳିଆ ଦେଖାଯାଉଛି।
1 gram gold.
ଦେଖ, ଇଆଡ଼େ କର, ଏଠି ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଦେଖୁଛ ତ, ମାନେ ହ୍ୟାଣ୍ଡମେଡ଼୍ କେତେ ବ୍ୟୁଟିଫୁଲ୍,
ହୁଁ।
ଆଉ ୟାକୁ ୟୁଜ୍ କରିବା ପାଇଁ ବି ସେତେ ବ୍ୟୁଟିଫୁଲ୍ ଲାଗିବ। ଆସ, ଭଲ ଅଛ ତ?
କ୍ଲାରିଟି କିନ୍ତୁ ଜବରଦସ୍ତ ଆସୁଛି।
ଆଁ,
କ୍ଲାରିଟି ଜବରଦସ୍ତ ଆସୁଛି।
ଆମେ ଆଇଛୁ ବା କ୍ଲାରିଟି ଜାଗାକୁ। ଆଁ, ଦେଖିଲୁ ଏଠି ଚାଙ୍ଗୁଡ଼ି ବଢ଼ିଆ ହେଇନି?
ଜବରଦସ୍ତ କ୍ଲାରିଟି ଆସୁଛି। ହଁ।
ଆଁ,
ହଁ।
ଏଇଥିରେ ଗୋଟେ କାନ୍ଧରେ ପକେଇ ନେଇଯାଇ ସେମିତି। ଆଁ, ହଁ, ଏଠି ଏଣ୍ଡ ହେଲା। ଟିକେ ଜୁମ୍ କରି ଦେଖେଇଦେ।
ଏଇଟା ଏଣ୍ଡ।
ଏଠି ଟୋଟାଲ୍ ଏଣ୍ଡ।
ଏଇଟା ହେଉଛି ଏଣ୍ଡ।
ଏଇଠି ବ୍ୟାଗ୍ ପତ୍ର ମିଳେ। ଏଇଠି ହାଣ୍ଡି ଏବେ ଡିସ୍ପେନ୍ସର ବି, ମାଟି ହାଣ୍ଡି ଡିସ୍ପେନ୍ସର ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ହଁ। ଖରାଦିନ।
ଏ ତ ସବୁ ଛାଡ଼ ମାଟି, ଏଠି ମାଟି ହାଣ୍ଡି ଡିସ୍ପେନ୍ସର ଅଛି ଦେଖ।
ଏଇଟା ବଢ଼ିଆ।
ଆରେ ବାह, ଏ ତ ବଢ଼ିଆ ଆଟାଚ୍ ହେଇକି ଅଛି।
ବଢ଼ିଆ ଅଛି ଏଇଟା।
କେତେ ୱେଟ୍ ଖଣ୍ଡେ ଇଏ ହେବ? କେତେ ୱେଟ୍?
ବଢ଼ିଆ ଅଛି।
ରେଟ୍ ମୁଁ ଏଥିପାଇଁ ପଚାରୁନି, ରେଟ୍ ସେ ଯାହା କହିବେ ଉଡ଼ା ତ ଦେଖିକି ଟିକେ ଆଉ ବାର୍ଗେନିଂ କରିବ।
ହୁଁ।
ବାକି ଏଇଟା ସବୁ ରହିଲା, ଚାଲ ସେପଟେ।
ସରିଗଲା ସେପଟ।
ଇଏ ହେଉଛି ଫାଷ୍ଟ ଗଳି।
ହୁଁ।
ଆଉ ଗଳି ଯେତିକିଟା ଅଛି, ଭିଡ଼ିଓ କେତେ ସମୟ ହେଉଛି ମୁଁ ବି ଜାଣିନି। ହାର ଗୋଟେ ନେବୁ କି? ମାଣ୍ଡି ମାଣ୍ଡି, ପ୍ରଭୁ ଜଗନ୍ନାଥ। ହଁ, ଏଇଟା କାଠ, ଏଇଟା କାଠଟା, ଇଏ ବି କାଠ ବୋଧେ।
ବଢ଼ିଆ ନା।
ଏ ଯେତେ ବି ଦୋକାନ ଅଛି ସବୁ ଏକା ଏକା ଟାଇପ୍ର ଲାଗୁଛି, ସେଥିପାଇଁ କନଫ୍ୟୁଜନ୍ ବଢ଼ିଯିବ। ଯଦି ଗୋଟେ ଲୋକ ଆସିବ କିଣାକିଣି କରିବା ପାଇଁ, ସେ ଯଦି ବୁଲିଯିବ, ସେ କନଫ୍ୟୁଜ୍ ହେଇଯିବ ମୁଁ ନେବି କ'ଣ। ଗାଇଜ୍, ଏଇଟା ବି ଗୋଟେ ଲେନ୍, କିନ୍ତୁ ସବୁ ସେମ୍ ସେମ୍ ଜିନିଷ। ଓକେ, କିନ୍ତୁ ଏଠି ସମ୍ବଲପୁରୀ ଯେଉଁ କୁର୍ତ୍ତା ଅଛି, ସମ୍ବଲପୁରୀ ଯେଉଁ ଡ୍ରେସ୍ ସବୁ ଅଛି, ଏଠି ରେଟ୍ ଅଧିକା କହୁଛନ୍ତି, ମାନେ ଭୟଙ୍କର।
ସେମ୍ ଅଛି, ସେମ୍। ହୁଁ। ନାଇଁ।
ସବୁ ଯାକ ଆଦରୁ ଅଧା ମାଟି, କାଠ ତ ନାହିଁ, ସବୁ ମାଟି ମାଟି କଲର୍ ହେଇଛି ବୋଧେ। ଦେଖେ, ମାଟି କ'ଣ ବି ଇଏ? ହେ ମାଟି ଏତେ ୱେଟ୍?
ମାଟି ବା। ଏ ଦେଖୁନ, ଏଇ ତଳ ଦେଖ, ଏଇ ତଳ ଏଇଠି ଜଣା ପଡୁଛି।
ଆରେ ହଁ, ଏଇଟା କଲର୍ ହେଇଛି ମାଟିଟା। କେତେ ବ୍ୟୁଟିଫୁଲ୍ ହେଇଛି ଦେଖୁଛ। ଏପଟ ଗଳିକି ନ ଯାଇକି ଆମେ ଆଗ ଏଇ ତକ କଭର୍ କରିଦେବା ହେଲା।
ହୁଁ। ହୁଁ, ଚାଲ ସେପଟୁ।
ଆଁ, କେମିତି ହେଇଛି ଦେଖୁଛ।
କଫି ପିଇବାକୁ ଏ କପ୍ଟା ବଢ଼ିଆ ଅଛି।
କଭର ଯେଉଁ ଆମର ଯେଉଁ କ'ଣ ତାକୁ କୁହନ୍ତି, ହ୍ୟାଣ୍ଡ ୱାଶ୍।
କଫି। ହୁଁ।
ହ୍ୟାଣ୍ଡ ୱାଶ୍ ଦେଖୁଛୁ ତ, ଗୋଟେ ଡିଜାଇନ୍ ହ୍ୟାଣ୍ଡ ୱାଶ୍ ଦେଖୁଛ। ଫ୍ୟାମିଲିକୁ ଧରିକି ଆସିବ, ସବୁ ଜିନିଷ ମିଳିବ।
ଫ୍ୟାମିଲି
ଏ ଡିସ୍ପେନ୍ସର ଦେଖୁଛୁ।
ଫ୍ୟାମିଲି ଧରି ଆସ, ପକେଟ୍ ଖାଲି ହେଇଯିବ।
ଇଏ କ'ଣ ବେ, ମାଲ ମାରିବ ନା କ'ଣ ଏଥିରେ?
ବୋଧେ ସାୟଦ।
ସେଠି ସବୁ ଝିଅମାନଙ୍କର ଆଇଟମ୍ ଦେଖୁଛ। ମୁଁ ଆରି କଥା କହୁଥିଲି, ଦେଖ, ଦେଖୁଛୁ।
ହ୍ୟାଣ୍ଡ ୱାଶ୍ ମାଟିର ଏଗୁଡ଼ା ସବୁ।
ମାଟିର, ମାଟି ନାହିଁ, ମାନେ ଯେଉଁ ଇଏ କପ୍ ଯେଉଁ ମେଟେରିଆଲ୍, ସେଇ ମେଟେରିଆଲ୍। ଏଇଠି ଦେଖ, ଏଇଠି ଏଇଟା କହୁଥିଲି, ଏଇଟା ଦେଖିଲୁ, ବଢ଼ିଆ ହେଇନି ନା?
ବଢ଼ିଆ ହେଇଛି
ଯୁଆଡ଼େ ବୁଲିବ ସିଆଡ଼େ ଲେଡ଼ିଜ୍ ପ୍ରଡ଼କ୍ଟ, ଖାଲି ଖାଲି ଝିଅମାନଙ୍କର ଆଉ ଘର।
ଖାଲି ଝିଅ ଝିଅ ବି ବହୁତ।
ହଁ, ବୁଲିବା ଆଉ କ'ଣ କରିବା। ଭଲ ହେଇନି?
ହୁଁ, ବ୍ୟାଗ୍ ଟଙ୍ଗା ହେଇଛି ପୁରା।
ହଁ, ଏଠି ବୁଲି ପାରିବୁନି ଯେତିକି ଏରିଆ ଇଏ, ମୁଣ୍ଡ ଖରାପ ହେଇଯିବ, ମୁଣ୍ଡ ଖରାପ ହେଇଯିବ।
ହଁ, ନା ବା, ବୁଲି ହବନି। ମୋ ମୁଣ୍ଡ ସେମିତି କ'ଣ ହେଇଯାଉଛି, ମୁଁ ଥରେ ପଡ଼ିକି ଯାଇଛି।
ଦେଖୁଛ ତ, ମୁଁ ଖାଲି ଦେଖେଇ ଦେଉଛି, ଦେଖି ଦେଉଥା କେଉଁ କେଉଁ ଜିନିଷ ସବୁ ମିଳୁଛି ଘରର।
ଭାଇ, ଏଇଟା ଦେଖିଲେ, ଏଇଟା ଦେଖିଲେ, ଯୋଉ ଗାଈମାନଙ୍କ ବେକରେ ଯୋଉ ଘୁଙ୍ଗୁର ମରା ହୁଏ ନା, ସେଇଟା ଦେଖୁନ।
ଗାଈମାନଙ୍କ ବେକରେ
ଏଇଟା ଭାଇ, ଯେତେବେଳେ ଗାଈମାନେ ଦୌଡ଼ିବେ, ଯେତେବେଳେ ଦୌଡ଼ା ଦୌଡ଼ି କରୁଥିବେ,
ଏଇଟା ଗାଈ କଠେଇ ବନ୍ଧା ହୁଏ।
ବାନ୍ଧିଲେ ବଢ଼ିଆ ଲାଗିବ।
ଇଏ କ'ଣ ଘଣ୍ଟା? ଟାଇମ୍ ଟ୍ରାଭେଲ୍ ହେଇଯିବ ବେ, ପଳେଇବା, ଟାଇମ୍ ଟ୍ରାଭେଲ୍ ହେଇଯିବ ନହେଲେ। ଦେଖୁଛ କେତେ ମସ୍ତ ମସ୍ତ ଜିନିଷ। ଇୟରିଂ ନଉନୁ ଗୋଟେ ପିନ୍ଧିବୁ। ତପନ ପ୍ରେମ ଭାଇକି ଡାକିଥିଲେ ଭଲ ହେଇଥାନ୍ତା।
ପ୍ରେମ ଭାଇ ପିନ୍ଧି ଦେଇଥାନ୍ତେ,
ହଁ, ପ୍ରେମ ଭାଇକି ପିନ୍ଧେଇ ଦେଇଥାନ୍ତା।
ସମିଆ କରିଦେଇଥାନ୍ତେ।
ମୁଣ୍ଡ ପିନ୍ଧିଲି, ଆମେ କୁଆଡ଼େ ପଶିଥିଲେ ମୋର ଆଉ ମନେ ନାହିଁ। କିନ୍ତୁ ଏଠିକି ଆଜି ଜୁତି ବହୁତ ଭଲ ମିଳେ। କିନ୍ତୁ ଏପଟେ ଆଜି ଏପଟେ ପଶିଯା।
ସେପଟେ ଆସିଥିଲେ।
ନା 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 ନା, ଆମେ ଫାଷ୍ଟରେ ପଶିଥିଲେ ସିଆଡ଼େ, କାହିଁକିନା ଗଳି ମେନ୍ ଗାଇଜ ଏଠି କନଫ୍ୟୁଜ୍। ଆମେ ସେପଟେ ପଶିଥିଲୁ, ସିଆଡ଼େ ଯାଇଥିଲେ, ମନେ ଅଛି?
ହଁ, ସେପଟେ ଯାଇଥିଲେ, ସେପଟେ ପଶି ସିଆଡ଼େ ଯାଇଥିଲେ।
ଜୁତି କିନ୍ତୁ ବହୁତ ବଢ଼ିଆ ବଢ଼ିଆ ହ୍ୟାଣ୍ଡମେଡ଼୍ ଜୁତି 200-250 ଟଙ୍କାରେ ମିଳୁଛି। ଜୁତି 200-250 ଟଙ୍କାରେ ମିଳୁଛି। ହଁ, ଏରା ସବୁ ଡ୍ରେସ୍ ଏରା ଦେଖୁଛୁ, ଜୁତି ଖାଲି ଝିଅ ପିଲାଙ୍କର।
ସବୁ ହ୍ୱାଇଟ୍ ଉପରେ ଗୋଟେ ଗୋଟେ
ହଁ, କ'ଣ ମଣିଷ ଟୋକା ଦୁଇଟା ଆସିକି ଆମେ କ'ଣ ବୁଲିବୁ, ଖାଲି ଆପଣମାନଙ୍କ ପାଇଁ ମୁଁ ଆଇଛି।
କେବଳ ଖାଲି ଝିଅ ବୁଲୁଛନ୍ତି ଆଉ ଝିଅମାନଙ୍କ ଡ୍ରେସ୍, ଆଉ କିଛି ନାହିଁ। ଏଇଠି ବସି ପଡ଼ନ୍ତୁ ଟିକେ, ମୁଁ ଗୋଟେ ବସିଲେ ଦେଖିବା,
ଶାନ୍ତି ଲୋ ମା।
ଗୋଟେ ଫଟୋ ନେବା କି? ମୋବାଇଲ ଆସୁଛି।
ଯଦି ଟାୟାର୍ଡ଼ ହେଲ, ଏଠି ଯେଉଁ ଚେୟାର ପଡ଼ିଛି, ଆଗେ ଏଠି 5 ମିନିଟ୍ ବସିଯିବ।
ବଢ଼ିଆ ଲାଗୁନି ସେଟା?
5 ମିନିଟ୍ ବସି ସାରିବ, ତାପରେ ରେଟ୍ ପଚାରିବ। ଏଇଟା ରୁଦ୍ରାକ୍ଷ ନା? ଏ କ'ଣ ଓରିଜିନାଲ୍?
ନା, ରୁଦ୍ରାକ୍ଷ ନୁହେଁ ଏଗୁଡ଼ା, ଏଗୁଡ଼ା କାଠରେ, ଏଗୁଡ଼ା ରୁଦ୍ରାକ୍ଷ ନୁହେଁ।
ଏ ସବୁ ହ୍ୟାଣ୍ଡମେଡ଼୍ ଜିନିଷ ମିଳୁଛି ଏଠି ପୁରା ଟୋଟାଲ୍ ସବୁ ଯାକ। କିନ୍ତୁ ଆଉ ପୂର୍ବ ଥରକ ଆମେ ଆଇଥିଲୁ, ରେଟ୍ ଯେତିକି ଥିଲା, ଏବେ ରେଟ୍ ବହୁତ ବଢ଼େଇ ଦେଇଛନ୍ତି।
ମ୍ୟାଟ୍ ଗୁଡ଼ା
ବଢ଼ିଆ ହେଇନି?
ନୂଆ ଘର ପାଇଁ, ଯୋଉ ନୂଆ ଘର ଭାଇ ପାଇଁ ମ୍ୟାଟ୍ ନେବେ,
ନୂଆ ନୂଆ ଘର ପାଇଁ ମ୍ୟାଟ୍ ଅଲରେଡ଼ି କାର୍ଟରେ, ଇଏ ଅନଲାଇନ୍ରେ ବହୁତ କମ୍ ପଇସା।
ଏଗୁଡ଼ା କମ୍ ପଇସା ଅନଲାଇନ୍।
ମେସୋ ଏଠି ଯେତେ ବି ଜିନିଷ ଅଛି, ତୁ ମେସୋରୁ ସବୁ କାର୍ଟରେ ମାରିବୁ, ବହୁତ କମ୍ ପଇସା, ବହୁତ କମ୍ ପଇସା।
ମେସୋ। ହୁଁ
କିନ୍ତୁ ଯେହେତୁ ଏଠି ଫ୍ୟାମିଲି ସବୁ ନେଇକି ଆଉଛନ୍ତି, କିଣିବାକୁ ବାଧ୍ୟ।
ହୁଁ
କିନ୍ତୁ ଫିର୍ ବି ଷ୍ଟିଲ୍ କଲେକ୍ସନ୍ ଏଠି ଅଧିକା, ଖୋଲା କଥା।
କଲେକ୍ସନ୍ ଅଧିକ, ହଁ।
ଅନଲାଇନ୍ ଠୁ ଅଫଲାଇନ୍ କଲେକ୍ସନ୍ ଏଠି ଅଧିକା ଭାଇ, ଖୋଲା କଥା। କ'ଣ କହୁଛୁ?
ଦେଖୁନ,
ହଁ ବା,
ବଢ଼ିଆ ଦେଖାଯାଉନି? ପୁରା ରିଆଲିଷ୍ଟିକ୍ ପୁରା ଦେଖାଯାଉଛନ୍ତି।
ଏଇଟା ତ ବଢ଼ିଆ ହେଇଛି।
ବଢ଼ିଆ ଦେଖାଯାଉନି?
ଆମେ କେଉଁଠୁ ବାହାରିଲେ ବି ଆସି। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇଦେବା, ଆସ। ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଏ ଘର ଭିତରେ ବହୁତ ବଢ଼ିଆ ଜିନିଷ ଅଛି, ଯେଉଁଟାକି ମୁଁ ଭିଡ଼ିଓ ଏଣ୍ଡରେ ଦେଖେଇବି। ଓକେ, ଏଇ ଘର ଭିତରେ ନାଇଁ ଅଛି ତ ମୁଣ୍ଡ ଚୋକ୍ ହେଇଯିବ।
କଣ ଅଛି ସତରେ?
ହଁ, ଆମେ ଆଇଥିଲୁ ଏପଟେ ତ ଏତକ ଟୋଟାଲ୍ ଯଦିଓ କଭର୍ କରିପାରିଲୁନୁ।
ଆମେ ଏଇପଟେ ଆସିଥିଲେ ନା, ଏଇପଟେ ସେଇପଟେ ଗଲିଥିଲେ।
ଏଇପଟେ ଆମେ ଆସିଥିଲେ, ସିଆଡ଼େ ଯାଇଥିଲେ।
ହଁ।
ଏବେ ଏତକ ପୁଣି ଅଛି, ଏତକ ପୁଣି ଦେଖିବାକୁ ପଡ଼ିବ। ମିରର ଦେଖିଲୁ କେତେ ବଢ଼ିଆ ହେଇଯିବେ। ଏ କେତେ ଟଙ୍କା?
150 का 150।
150 ଟଙ୍କାରେ ତ ବଢ଼ିଆ ହେଇଛି। ମୋ ମୁହଁ ଦେଖାଯାଉଛି?
ଦେଖାଯାଉଛି।
ଆରେ ବାह, ଓକେ। ସବୁଠୁ ମସ୍ତ ଜିନିଷ ଗାଇଛି ଏଇଟା ଲାଗିଲା, ଦେଖୁଛ ମୟୂରଟା। ये कितना है? 8000। ये कौन क्या है, मटेरियल क्या है? ओहो
ବ୍ରାସ୍, ବ୍ରାସ୍ ହେଇଯିବ, ବ୍ରାସ୍।
नहीं, आयरन है जी।
ଆଇରନ୍।
ଓହୋ, ଆଇରନ୍ର, ସେଥିପାଇଁ ଟିକେ ୱେଟ୍ ହେଭି ହେଭି ଲାଗୁଛି।
हाँ जी मैम, आप बोलिए।
ଓକେ, ଦେଖୁଛ କୋଉ ଭଳିଆ ଜିନିଷ, କିନ୍ତୁ ରେଟ୍ ବହୁତ ୟାର, ସିରିୟସଲି। ସେପଟେ ଜୁତି ଏଠି ଦେଖୁଛ,
ଲଣ୍ଠନ।
ଲଠଣ ଦେଖରେ ଭାଇ, ଲଠଣ ନା କ'ଣ ଇଏ?
ଲଣ୍ଠନ ବା।
ନା ମ, ଏଇଟା ଯେଉଁ ଠାକୁରଙ୍କ ପାଖରେ ଲଗିଆ ହୁଏ ମୋତେ ଲାଗୁଛି।
ସେଇଟା ଦିଆଯାଏ, ଏଇଟା ବି, ଏଇଟା ବି, ସେଇ ଟାଇପ୍ର। ହଁ, ଧୂପଦାନୀ ଗୁଡ଼ା।
ଧୂପଦାନୀ ବଢ଼ିଆ ସ୍ମେଲ୍ ହେଉଛି।
ହୁଁ, ଧୂପଦାନୀ, ଧୂପ ସ୍ମେଲ୍।
ମୋର ଅବସ୍ଥା ଆଉ ନାହିଁ ଭାଇ, କେମିତି ଏଠି 2-4 ଘଣ୍ଟା ବୁଲନ୍ତି ପିଲା। ମୋର ଗୋଟେ ସାଙ୍ଗ 3 ଦିନ ହେଲେ କଣ୍ଟିନ୍ୟୁ ଆଉଛି ଏଠିକି, 6ଟାରେ ଆଉଛି, ରାତି 10ଟାରେ ଯାଉଛି। କରୁଛି କ'ଣ ଆ ଭିତରେ ସେ? ହଁ,
ଝିଅ ନା ପୁଅ?
ପୁଅ ଝିଅ ସବୁ ମିଶାମିଶି ମିକ୍ସ। ଏଠିକି ଆମ ବୁଲିବାର ଅଧଘଣ୍ଟା ହେଇଗଲେ, କିନ୍ତୁ ଏପର୍ଯ୍ୟନ୍ତ ପ୍ଲେସ୍ ସରୁନି।
ସରୁନି ଚାଲ।
ସେପଟେ ପୁଣି ଅଛି ଦେଖ, ସେପଟେ ପୁଣି ଯାଇନେ। ପୁଣି ଏ ଲେନ୍ର ଆମେ ଯେଉଁ ଏପଟେ ପଶିଲେ, ଏପଟେ ବି ଆଉ ଅଛି।
ଆକ୍ଚୁଆଲି ଫ୍ୟାମିଲି ନେଇକି ଆସିବ, ନହେଲେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଧରିକି ଆସିବ ନା।
ବୟଫ୍ରେଣ୍ଡ ଆସିବନି ଏଠିକିରେ ଭାଇ, ଏଠି କାହା ବୟଫ୍ରେଣ୍ଡ ଆସିବନି।
ଆସିଲେ ଖାଲି
ଖାଲି ସେ ବିଚାରା ଶୁଖୁଆ ଭଳିଆ ଅନେଇଥିବ।
ଶୁଖୁଆ ଭଳିଆ ଅନେଇଥିବ, କିଛି କହିପାରୁନଥିବ।
ଆମ ସେ ନୂଆ ଘର ପାଇଁ ଏଇଥିରୁ ନେବେ। ଏପଟେ ବି ଗୋଟେ ଗଳି, କିନ୍ତୁ ଜିନିଷ ସବୁ ସେମ୍, ଆପଣ ଦେଖିପାରୁଥିବେ ସେମ୍, ଯାହା ଯାହା ଦେଖିଲି ସବୁ ସେମ୍। ଏଇ ଯେଉଁ ଜିନିଷ ସୂର୍ଯ୍ୟ ଥୁଆ ହେଇନି, ୟା ଭିତରେ ଲାଇଟ୍ ଜଳେ ହେଲା, ଲାଇଟ୍ ଜଳେଇକି ରଖିବ ବଢ଼ିଆ ଲାଗିବ।
ହୁଁ ହୁଁ, ଏଇଟା ଲାଇଟ୍।
ମୁଁ କହୁଥିଲି ଏଇଥିରୁ ନେଇକି ଆମ ସେଇ ସିଡ଼ିରେ ରଖିବା ପାଇଁ। ବାକି ଏଇ ଯେଉଁ ଏରିଆ ଆପଣ ଦେଖିପାରୁଥିବେ ପୁରା ଓପେନ୍ ହେଇକି ଅଛି, ଏଠି ସବୁ ଏଇ ଜିନିଷ ହିଁ ମିଳୁଛି। ଦେଖୁଛ ଟୋଟାଲ୍ ଯେଉଁ ଯେଉଁ ଜିନିଷ ଦୋକାନରେ ସେପଟେ ଦେଖିଲେ ସେଇ ଜିନିଷ, ଏଠି କିଛି ନୂଆ ନାହିଁ।
ସବୁ ନୂଆ ନାହିଁ କିଛି, ସବୁ ସେମ୍।
ଦେଖୁଛ
ଖାଇବା ଷ୍ଟଲ୍ଟା କୋଉ ପଟେ?
ଖାଇବା ଷ୍ଟଲ୍ଟା ସେପଟେ ଅଛି ଆଗପଟେ।
ତାର ଅଲଗା ଥିବ ଗୋଟେ ଷ୍ଟଲ୍ ସେପଟେ, ଗଲେ ଖାଇବା ଥିବ।
ହଁ, ଖାଇବା ପାଇଁ ଟୋଟାଲ୍ ଖାଉ ଗଲି ଅଛି ଆର ସ୍ୱତନ୍ତ୍ର। ତ ବୁଲିବାଲି ଗାଇଜ୍ ପୁଣି ଆମେ ଏଣ୍ଟ୍ରାନ୍ସକୁ ପଳେଇ ଆଇଲୁ। ବର୍ତ୍ତମାନ ଇଏ ଟୋଟାଲ୍ ଏରିଆ କଭର୍ ହେଇଗଲା, ଯାହା ଯାହା ଆପଣ ଦେଖିଲେ। କିନ୍ତୁ ବର୍ତ୍ତମାନ ମୁଁ ସେ ଘର ଦେଖିବା ପୂର୍ବରୁ ସମ୍ବଲପୁରୀ ଜିନିଷ ଯେଉଁ ହ୍ୟାଣ୍ଡମେଡ଼୍ ଜିନିଷ ଯେଉଁ ସବୁ ଡ୍ରେସ୍ ମିଳୁଛି ସେପଟୁ ଯାଇକି ଆପଣଙ୍କୁ ଦେଖାଉଛି। ଓକେ, ସନ୍ଧ୍ୟା ହେଲେ କିନ୍ତୁ ଏଠି ଯେଉଁ ମେଲୋଡ଼ି ଟାଇପ୍ର ହୁଏ, ଡ୍ରମ୍ ଫ୍ରମ୍ ବାଜେ, ଏ ପର୍ଯ୍ୟନ୍ତ ବାଜିନି।
ଷ୍ଟେଜ୍ଟା ସେପଟେ ବା।
କିନ୍ତୁ ବାକି ଆଉ ଗୋଟେ ବ୍ୟୁଟିଫୁଲ୍ ଜିନିଷ ଦେଖିଦେଇଥାଅ, ଏଠି ଫଟୋ ଲୋକ ଆସି ସୁଟ୍ କରନ୍ତି। ଦେଖ ରାତିରେ ଏଇଟା ପୁରା ଜଳେ, ଏଇଟା ଭୟଙ୍କର ଜଳେ, ଦେଖୁଛ। I love ତୋଷାଳି ମେଳା। ଭଲ ଲାଗିଲା ଟୋଟାଲ୍ ସବୁ ସ୍ପେସିୟସ୍। ମେନ୍ କଥା ଏଠି ଭଲ ସ୍ପେସ୍ ମିଳିବ ଆଉ ବହୁତ ଗୋଟେ ଭେରାଇଟି ଜିନିଷ ମିଳିବ। ତ ବର୍ତ୍ତମାନ ସେ ହାତ ତିଆରି ଯେଉଁ ହୁଏ, ମାନେ ହାତରେ ସେ ସାଙ୍ଗେ ସାଙ୍ଗେ ସେଠି ବନେଇବେ। ଏଇଟା ବୋଧେ ଆମେ ପାଠ ପଢ଼ୁଥିଲେ ଯେତେବେଳେ ଶୁଣିଥିଲେ, କିନ୍ତୁ ଏବେ ଆପଣଙ୍କୁ ଦେଖାଉଛି ସେ ବନଉଛନ୍ତି ସ୍ୱତନ୍ତ୍ର ସେଇଟା। ଓକେ, ତ ଏଇ ଯେଉଁ ଘରଟା ଆପଣଙ୍କୁ ଦେଖୁଥିଲି, ଏ ଘରକୁ ମୁଁ ତ ଯିବି, କିନ୍ତୁ ବାକି ଆପଣ ଆଗ ସେ ଯେଉଁ ଲୋକ ଯେଉଁଠି ଗଦା ହେଇଛନ୍ତି ସେ ଜାଗାରେ ହିଁ ଆକ୍ଚୁଆଲି ହେଉଛି ହ୍ୟାଣ୍ଡମେଡ଼୍ ଜିନିଷ, ମାନେ ବନଉଛନ୍ତି ମାଟିରେ। କିନ୍ତୁ ପୋଲିସ ସବୁଆଡ଼େ। ଆଉ ଏଇଠି ନେଟୱାର୍କ ଜାମର ଲଗେଇ ଦେଇଛନ୍ତି ଯେ ତୁମ ନେଟ୍ କାମ କରିବନି, ଟୋଟାଲ୍ ନେଟ୍ କାମ କରିବନି, ମନେ ରଖିଥିବ, ଜାମର ଲାଗିଛି। ସେଥିପାଇଁ ଏଇଠି ଗେଟ୍ ଏଣ୍ଟ୍ରାନ୍ସରେ SBI mini ATM ଅଛି, ଯେଉଁଟାକି ମୋବାଇଲ ATM, ସେଠୁ ଆପଣ ୱିଡ୍ର କରିବେ, ଦେନ୍ ଭିତରକୁ ଆସିବେ। ତ ଏଇଠି ବର୍ତ୍ତମାନ ପ୍ରିପାରେସନ୍ ଗାଇଜ ଚାଲିଛି, ଦେଖୁଛ ଏସବୁ ତାଙ୍କ ସେଟଅପ୍ ଲଗାଉଛନ୍ତି, ବର୍ତ୍ତମାନ ବନେଇବା ଆରମ୍ଭ କରିବେ। ଏଇଠି ଏ ଯେତେ ସବୁ ଇଣ୍ଡିଭିଜୁଆଲ୍ ଷ୍ଟଲ୍ ପଡ଼ିଛି, ଏମାନେ ସବୁ ବନାବନି ଏବେ ଷ୍ଟାର୍ଟ କରିବେ। ତାଙ୍କ ମେସିନ୍ ଫେସିନ୍ ସବୁ ଏଇଠି ଅଛି, ମାନେ ଅର୍ଡ଼ର ହିସାବରେ ତୁମେ ଯାହା କହିବ ସେ ସେଇଟା ବନେଇକି ଦେବେ। ଦେଖୁଛ ଏଇଠି ଥୁଆ ହେଇଛି, ଦେଖୁଛ ଏଇଠି ସବୁ ବନାବନି ଆରମ୍ଭ ହେଇଯିବ। ଆମେ ଆଇଛୁ ଯେ କିନ୍ତୁ ଜିନିଷ କିଛି କିଣା ହେବନି, କିନ୍ତୁ ମୁଁ ଗୋଟେ ଇୟରିଂଟେ କିଣିଦେଇଛି। କ'ଣ ପାଇଁ କିଣିଛି ଆଉ ଖୋଲିକି କହିବିନି। ତୁ ଗୋଟେ କ'ଣ କିଣିଦେ, ନହେଲେ ସେ କହିବ ତୁମେ ତୋଷାଳି ଗଲ ଅଥଚ ମୋ ପାଇଁ କିଛି ଆଇଲନି, ଏଇଟା ଠିକ୍ ନୁହଁ।
ମୁଁ କହିବି ମୁଁ କ'ଣ କରିକି ଆଇଛି ନା ବ୍ଲଗ୍ କରିକି ଆଇଛି।
ଆଚ୍ଛା, ସେ କହିବ ମୋତେ କ'ଣ ମିଳିବ ତୁମ ବ୍ଲଗ୍ରୁ, ଏତେ ଜିନିଷ ଗଲ, ଏତେ ଜିନିଷ ଦେଖେଇଲ। ତ ଏବେ ଆମେ ଯିବା ଅଲଗା ଜାଗାକୁ। ଏସବୁ କ'ଣ ଗୋଟେ ଗୋଟେ ଷ୍ଟଲ୍ ଅଲରେଡ଼ି ବନ୍ଦ ରହିଲେ, ଏଇଟା ବନ୍ଦ ଅଛି ରେ, ଏଇଟା ଓପେନ୍ ହେଇନି ଏପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଓପେନ୍ ହେଇନି।
ବନ୍ଦ ଅଛି, ଖୋଲିନି।
କିନ୍ତୁ
ଏଇ ସେମ୍ ଟୁ ସେମ୍, ଏପଟେ ଯା ସେପଟେ ସେମ୍।
ନା, କିନ୍ତୁ ଏଠି ସମ୍ବଲପୁର ଜିନିଷ ଦେଖୁଛ, ପୁରା ଓରିଜିନାଲ୍, ପୁରା ଓରିଜିନାଲ୍।
ସମ୍ବଲପୁର ଶାଢ଼ୀ ବଢ଼ିଆ ହେଇଛି ଓରିଜିନାଲ।
କାଶ ଲାଗିଲାଣି। ଇଏ ଟୋଟାଲ୍ ଯେତକ ଏ ଯେଉଁ ଇଏ ଟୋଟାଲ୍ ଷ୍ଟ୍ରିଟ୍ଟା ପୁରା ଖାଲି ସମ୍ବଲପୁରୀ ଡ୍ରେସ୍ଠୁ ଆରମ୍ଭ କରି ଲୁଗା ସବୁ ଭେରାଇଟିର ଜିନିଷ ଦେଖୁଛ। ମଣିଷ ବୁଲି ବୁଲି ଅବସ୍ଥା ଗଲାଣି। ଏଠି ଝିଅମାନଙ୍କର ପେସେନ୍ସ ଅଧିକା, ସେଇମାନେ ହିଁ। ଓ ଆଚ୍ଛା, ଏପଟେ ବି ଗଦା ହେଇଛି ଦେଖୁଛ, ଟୋଟାଲି ଏପଟେ ଗଦା ହେଇଛି ଚାରିଆଡ଼େ। ଭାଇ, ଏଠି କେଯାଏ ଜାଗା ମୁଁ ଜାଣିନଥିଲି, ମୁଁ ଭାବିଲି ଗୋଟେ ଦୁଇଟା ର ଥିବ, ଦେଖୁନୁ ସବୁଆଡ଼େ। ତ ସେପଟେ ବି ଗାଈ ସେଇ ଦୋକାନ। ବର୍ତ୍ତମାନ ମୁଁ ଭିତରକୁ ଟିକେ ଯାଉଛି। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଲୋକ ଖୋଜନ୍ତି ନା ଓରିଜିନାଲ୍ ସମ୍ବଲପୁରୀ ଏସବୁ, ତ ଏଇଠି ସବୁ ହିଁ ମିଳିବ ଦେଖୁଛ।
ହଁ, ସନ୍ଧ୍ୟାବେଳେ ଏଗୁଡ଼ା ପୁରା ଭିଡ଼ ହେଇଯିବ।
ହଁ,
ସନ୍ଧ୍ୟାବେଳେ ପୁରା ଭିଡ଼ ହେଇଯିବ ଏଗୁଡ଼ା ସବୁ। ଖୋର୍ଦ୍ଧା ବୟନ ମଣ୍ଡଳ।
ଦେଖିଲ କେମିତି ହେଇଛି ଜିନିଷ। ମୁଣ୍ଡ ଖରାପ ହେଇଗଲେ ମୁଁ ଆଉ ବୁଲି ପାରିବିନି ଭାଇ।
ମୋ ମୁଣ୍ଡ
ଚାଲ ସେ ଘରଟା ଦେଖେଇଦେବା, ଆଉ ମୋର ପେସେନ୍ସ ନାହିଁ, ସିରିୟସଲି ଆଉ ପେସେନ୍ସ ନାହିଁ। ଏଇଠି ଆମ ସବୁ ଲୋକ ଅନଉଛନ୍ତି କ'ଣ ଟୋକା ଦୁଇଟା ଆସି ବୁଲୁଛନ୍ତି ଦେଖୁଛ,
ପେସେନ୍ସ ପାଉନି। ଦୋକାନୀମାନେ ସବୁ ଚାହୁଁଛନ୍ତି, କହୁଛନ୍ତି କ'ଣ ଏଇ ଟୋକା ଦୁଇଟା ଖାଲି ବୁଲୁଛନ୍ତି,
ଟୋକା ଦୁଇଟା ବୁଲୁଛନ୍ତି, କିଛି କିଣା କିଣି ନାହିଁ, ଖାଲି ମୋବାଇଲ ଗୋଟେ ଧରିକି।
କିଛି କିଣା କିଣି ନାହିଁ, ମୋବାଇଲ ଧରିକି ବୁଲୁଛନ୍ତି।
ହଁ, ଦେଖିଲ ପୁରା ଓରିଜିନାଲ୍ ଜିନିଷ, କିନ୍ତୁ ରେଟ୍ ବହୁତ। ତୁ ଗୋଟେ ଲୁଗା ପଚାରୁନୁ, ତୁ ଗୋଟେ ଲୁଗା ଯାଇ ପଚାରେ।
ରେଟ୍ ବହୁତ, 2500 3000 କହିବ।
3000। ଏଇଠି ଆଗଟା ଏଇଟା ଏଇଠି ହଁ ନାହାନ୍ତି କିଏ ଶଳା, ଯେତେ ଦୋକାନ ବୁଲିଲେ ଯେଉଁ ଦୋକାନରେ ପଚାରିବାର ଥିଲା କିଏ ନାହାନ୍ତି। ଦେଖୁଛ ହ୍ୟାଣ୍ଡଲୁମ୍ ବେଡ଼ସିଟ୍
18,000, 18,000।
18,000।
ଭାଇ, ପ୍ରାଇସ୍ କେତେ?
ତ ବର୍ତ୍ତମାନ ମୋ ପାଖରେ ଗାଇଛି ଗୋଟେ ଲୁଗା ଅଛି, ଇଏ କ'ଣ ସବୁଠୁ ହାଏଷ୍ଟ ନା ଆଠୁ ଅଧିକା ଟଙ୍କାର ଲୁଗା ଅଛି? 24,000 ଟଙ୍କା। ତ ମୋ ପାଖରେ ଗୋଟେ ଲୁଗା ଅଛି, ଆର ନେଗୋସିଏବୁଲ୍ ଅଛି, କିନ୍ତୁ ଫିର୍ ବି 28,147 ଟଙ୍କା।
24,000।
ମୁଁ ଟିକେ ଧନ୍ୟ ହେଇଯାଏ ମୋ କାନ୍ଧରେ ପକେଇକି। 28,144 ଟଙ୍କାର ଲୁଗା ବର୍ତ୍ତମାନ ମୁଁ ନେଲି, ନେଇନି ରେ, ଆକୁ ପକେଇଛି, ପକେଇଲେ ବୋଧେ 500 ଟଙ୍କା ଖଣ୍ଡେ ପଡ଼ିଯିବ।
ଭାଇ, ମୁଁ କାଠ ହେଇଯାଉଛି।
ହେଁ, ଏଇ ଲୁଗାରେ କ'ଣ ଅଛି ମାନେ ଆକ୍ଚୁଆଲି ଏଇ ଲୁଗା ଏତେ ଟଙ୍କା କ'ଣ ପାଇଁ?
ପକେଇଲା।
ଆଁ, ସିଲିକ୍ ରେ,
ପାଟ ଯୋଉ ପାଟ କହନ୍ତି।
ସିଲିକ୍ ପାଟ ଦେଖୁଛ, ମୋ ଜୀବନ ଧନ୍ୟ ହେଇଗଲା ଭାଇ, thank you so much.
ହଁ ଭାଇ,
ତ ସେଇଟା ଯେଉଁ ଦେଖୁଛନ୍ତି ସେ ଟୋଟାଲ୍ ଖାଉ ଗଲି ହେଲା, ଟୋଟାଲ୍ ଖାଲି ଖାଇବା ପାଇଁ ସେଠି ଅଛି, ପୁରା ଲମ୍ବା ଲାଇନ୍ଟା।
ସେଇଟା ସବୁ।
ବାକି ଛୋଟ ପିଲାଟି ଖେଳିବା ପାଇଁ ଅଛି। ଆଉ ଏପଟେ ଆଉ ଗୋଟେ ରଟା ଅଛି। ଆଉ ସେଇଟା ଆପଣ ଯେଉଁ ଦେଖୁଛନ୍ତି ସେଇଟା ହେଉଛି ଷ୍ଟେଜ୍ଟା।
ସେଇଟା ହେଉଛି ଗେଟ୍ ଷ୍ଟେଜଟା।
ତ ବାକି ଥିଲା ଏଇ ଘର, ଏ ଘରଟା ଟିକେ ବୁଲିବା। କ'ଣ ହେଲା ଚାଲୁନୁ,
ନା, ମୋ ମୁଣ୍ଡ କଣ ହେଇଯାଉଛି, ମୁଁ ଯାଇ ପିନ୍ଧାରେ ବସିବି।
ମୁଣ୍ଡ କ'ଣ ହେଇଯାଉଛି? କ'ଣ ହେଲା କି ତୋର? ସନଷ୍ଟ୍ରୋକ୍ ହେଇଗଲାନି ତ? ଆଁ ଏବେ ଅଇଖା ମୁଁ ଇଏ କୁଣ୍ଡଟାକୁ ଭାଙ୍ଗି ଦେଇଥାନ୍ତି। ଏ ସନଷ୍ଟ୍ରୋକ୍ ହେଇଗଲା କି ତତେ ଅଧା?
ହଁ, ପଛ ନା
ହେଁ, ଆସୁନା ଆ ଭିତରେ ଏସି ଚିଲ୍ ମାରିବା।
ଯାଏ।
ଆରେ ଆସୁନା, ହଁ ଟେନସନ୍ ନା, ୟାକୁ ସନଷ୍ଟ୍ରୋକ୍ ହେଇଯିବ ଆଜ୍ଞା ଆଉ 5 ମିନିଟ୍ ପରେ, ଅଧା ହେଇଛି। ଆରେ ଏମିତି କଥା କୁହନ୍ତିନି ବା। ସନଷ୍ଟ୍ରୋକ୍ ଆକ୍ଚୁଆଲି କ'ଣ?
ଏ ଖରା ମୁଣ୍ଡରେ ପଶିଯାଏ, ପଛ ମୁଣ୍ଡ ମୋର ମୁଁ ଆସିଲା।
ଖରା। ତୁ ଆଜି ବା ଆଇଲା ବେଳକୁ କୁଆଡ଼େ ତୋର କ'ଣ ହେଇଥିଲା? କ'ଣ ହେଇଥିଲା?
ହଁ, ପଛ ମୋ ମୁଣ୍ଡ ବୁଲେଇ ପକେଇଲା ଆମର ଟୋୟୋଟା ସୋରୁମ୍ ପାଖରେ।
ଏ ଭାଇ ଭାଇ ଭାଇ, ମାନେ ଭାବ ଟିକେ ଖରା ଯେଉଁ ରେଟ୍ରେ ହେଉଛି ଭାଇ, ଦିନବେଳା ଆଜି ମୁଁ 42 ନା 43 ଦେଖିଥିଲି,
ଭୁବନେଶ୍ୱର ଭୟଙ୍କର ଖରା।
43 ସରି।
ଆମର ସେପଟେ ଏତେ ଖରା ନାହିଁ, ଏପଟେ ଭୁବନେଶ୍ୱର ଭୟଙ୍କର।
ତ ବର୍ତ୍ତମାନ ଆ ଭିତରକୁ ଯିବା, ବର୍ତ୍ତମାନ ଆ ଭିତରକୁ ଯିବା, ଯାଇକି ଆପଣ ଦେଖ ଖୋଲା ଅଛି ନା, ଏଇଟା ମେନ୍ ଜିନିଷ ବା।
ବନ୍ଦ ଅଛି ନା ଖୋଲା ଅଛି?
ଦେଖୁଛ, ମୁଁ ନିଜ ଆଖିରୁ ଆଗ ଚଷମାଟା ଖୋଲିଦିଏ,
ନ୍ୟାସନାଲ୍ କ୍ରାଫ୍ଟ ନେବା।
କେତେ ମସ୍ତ ହେଇଛି। ଓହୋ, ମାନେ ସବୁ ଭେରାଇଟି ଜିନିଷ ଦେଖୁଛ ଏଠି, ସବୁ ଡିଜାଇନର ଦେଖୁଛ କେମିତି ମାନେ ବନା କେମିତି ହେଉଛି। ଏଇଟା କ'ଣ ବେ ସୂତା କଳଟା?
କଣ ଭାଇ?
ହଁ, ସବୁ ଭେରାଇଟି ଏଠି ଲେଖା ବି ହେଇଛି, ଉତ୍କଳ ଲକ୍ଷ୍ମୀ ଶାଢ଼ୀ,
ଉତ୍କଳ ଲକ୍ଷ୍ମୀ ଶାଢ଼ୀ।
ଗୀତା ଶକ୍ତ ଶାଢ଼ୀ, ବିଚିତ୍ରପୁରୀ ଶାଢ଼ୀ, ତୋପରି ଶାଢ଼ୀ। ଭାଇ କେଯାଏ ନା ବି ଏଠି। ଓହୋ ହୋ, ସବୁଠୁ ବଢ଼ିଆ ଜିନିଷ। ଓହ, ଜୟ ଜଗନ୍ନାଥ ପ୍ରଭୁ। କ'ଣ ହେଇଛି କିରେ? ଆଁ, କ'ଣ ହେଇଛି?
ବଢ଼ିଆ ହେଇଛି।
ନା। ଏ ତ ସବୁ କେତେ ଭେରାଇଟି ଶାଢ଼ୀ, ମୁଁ ଆଉ ପଢ଼ିପାରିବିନି।
ଏ ଖାଲି ସିଏ ତ 28,000 ବୋଧେ, ଇଏ ବୋଧେ ମୁଁ ପାଗଳ ହେଇଛି, 50,000 ବୋଧେ ହେଇଥିବ।
ଇଏ 50,000 ଖଣ୍ଡେ ହେଇଥିବ।
ଭଲ ଚକ୍ର।
ଚକ୍ର। ହଁ ବା, ହଁ, ଲାଷ୍ଟଲି ପଢ଼ିଦେଉଛି ଆଉ।
ଲେସଲି।
ଲେସଲି ଶାଢ଼ୀ। ତ ଫାଇନାଲି ଆମେ ଏପଟେ ବାହାରି ଗଲୁ। ତ ଏତେ ବୁଲାବୁଲି ପରେ ଆମେ ଦୁଇ ଜଣ ଆସି ସିଧା ଏଇଠି ପହଞ୍ଚି ଯାଇଛୁ, କ'ଣ ଟିକେ ଖାଇବୁ ବୋଲି। ତ ବର୍ତ୍ତମାନ ଏ ବ୍ଲଗ୍କୁ ଆଉ ଲମ୍ବା କରିବାନି। ଯଦି ଆପଣମାନେ ମିସ୍ କରିବା ପାଇଁ ଚାହୁଁନାହାନ୍ତି ତୋଷାଳି ମେଳା, ତାହେଲେ ଫଟାଫଟ ଆସନ୍ତୁ। ଟିଲ୍ ମଣ୍ଡେ ଯାଏ ଓପେନ୍ ଅଛି। ତ କାଲି ସଣ୍ଡେ ଅଛି, ଫଟାଫଟ ଆସ। କିନ୍ତୁ ଏତିକି ନେଗୋସିଏବୁଲ୍ ସବୁ ଜିନିଷ ଅଛି, ବାର୍ଗେନିଂ କରିବା ନିହାତି ଆବଶ୍ୟକ, otherwise you will be loss. ତ ଆମେ ଦେଖା ହେବା ନେକ୍ସଟ ଗୋଟେ ଘୋଷ୍ଟ ଏପିସୋଡ଼ରେ, ଯେଉଁଟାକି ଆଜି ସୁଟ୍ ହେବ ଗାଇଜ୍।